ରାଧା ଦେବନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଯେଉଁଟା ତୁମ ହାଫ୍ ଇୟର୍ଲି ପରୀକ୍ଷାରେ ପଡ଼ିବ। ଦେଖିପାରୁଥିବ, ତୁମ ମାତ୍ର 7ଟି କି 8ଟି ଆପ୍ଲିକେସନ୍ ଦିଆଯାଇଛି। ଏଇ ଆପ୍ଲିକେସନ୍ ବାହାରୁ କିଛି ବି ଆସିବନି। ବାସ୍, ଏଇ 8ଟି ଆପ୍ଲିକେସନ୍ ଶିଖିବ। 8ଟି ଆପ୍ଲିକେସନ୍ ଏତେ ସିମ୍ପଲିଷ୍ଟ ୱେରେ ତୁମମାନଙ୍କୁ ଏକ୍ସପ୍ଲେନ୍ କରିଦେବି, ଆରାମସେ ତୁମେ ଏଇନା ବି ଶିଖିଯିବ। ତାକୁ ଫର୍ମାଟ୍ ମଧ୍ୟ କହିବି ଯେ କେଉଁ ଫର୍ମାଟ୍ରେ ଆପ୍ଲିକେସନ୍ ଲେଖିବ, ସେ ଫର୍ମାଟ୍ କେଉଁଟା କେତେ ମାର୍କ କ'ଣ, ତାକୁ ମଧ୍ୟ ଏକ୍ସପ୍ଲେନ୍ କରିବି। ଫାଷ୍ଟ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବା। ଯାହା ବି ତୁମମାନଙ୍କୁ ଦେଉଛି ତା ପରୀକ୍ଷାରେ ପଡ଼ିବ, ୟା ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବନି। ଏତିକି ତୁମମାନଙ୍କୁ କହିଦେବି। ଯେତିକି ବି ତୁମମାନଙ୍କୁ ଦେଉଛି ତା ପ୍ୟାଟର୍ନରେ, ତା ପ୍ରୋସେସ୍ରେ, ତା ଫର୍ମାଟ୍ରେ ହିଁ ତୁମ ପରୀକ୍ଷାରେ ଆସିବ, ବାହାରୁ କିଛି ବି ଆସିବ ନାହିଁ। ପ୍ରଥମତଃ ସେତିକି। ମାତ୍ର 8ଟି ଆପ୍ଲିକେସନ୍, ମାତ୍ର 8ଟି, ଅଧିକ କିଛି ଆପ୍ଲିକେସନ୍ ଶିଖିବା ଦରକାର ନାହିଁ। ଦେଖ, ଫାଷ୍ଟ ଦେଖ, ଆମର ଯେଉଁ 1 ନମ୍ବର ଦେଖ ଆପ୍ଲିକେସନ୍ ଯେଉଁ ଅଛି ଏକ୍ସଟ୍ରା କ୍ଲାସେସ୍। ପ୍ରାୟ ସମୟରେ ଏକ୍ସଟ୍ରା କ୍ଲାସେସ୍ ଆସୁଛି। ଯେମିତି ସପୋଜ ତୁମର ଇଂଲିଶ ସରିନଥିବ ସିଲାବସ୍, ଆମେ ତ ଓଡ଼ିଆ ମିଡ଼ିୟମ୍ ପିଲା, ଆମର ଇଂଲିଶ ବହୁତ କମଜୋର, ବହୁତ ୱିକ୍। ସେଥିପାଇଁ କ'ଣ ପିଲା କରନ୍ତି ନା ଆପ୍ଲିକେସନ୍ ମଧ୍ୟ ପକେଇଛି ବୋର୍ଡ଼ର 2 ଥର ନା 3 ଥର କଣ୍ଟିନ୍ୟୁ ଏକ୍ସଟ୍ରା କ୍ଲାସେସ୍ ଆପ୍ଲିକେସନ୍ ପକେଇଛି। ଇଂଲିଶର ହେଇଥାଉ, ନହେଲେ ମ୍ୟାଥର ହେଇଥାଉ, ନହେଲେ ସାଇନ୍ସର ହଉ, ଯେଉଁ ପକେଇଛି ଆପ୍ଲିକେସନ୍ ପକେଇଥିଲା ଏକ୍ସଟ୍ରା କ୍ଲାସେସ୍, ତୁମର ଇଂଲିଶରେ ପକେଇଥିଲା, ବୁଝିପାରୁଛ? ସାର୍ ପକେଇ ଦେଇପାରେ, ମ୍ୟାଥ୍ ପକେଇ ଦେଇପାରେ, ସାର୍ ପକେଇ ଦେଇପାରେ, ସାଇନ୍ସ ମଧ୍ୟ ପକେଇ ଦେଇପାରେ। ଏକ୍ସଟ୍ରା କ୍ଲାସେସ୍ ଶିଖିକି ଯାଇଥିବ, ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ତାପରେ ଦେଖ, ନେକ୍ସଟ ହେଉଛି ସେଲିବ୍ରେସନ୍। ଯେଉଁ ସେଲିବ୍ରେସନ୍ ତୁମ ଯେଉଁ ସ୍କୁଲରେ ଗଣେଶ ପୂଜା ହେଉ, ତୁମ ସରସ୍ୱତୀ ପୂଜା ହେଉ କିମ୍ବା ଟିଚର୍ସ ଡେ ହେଉ, ଯେତିକି ସବୁ ସେଲିବ୍ରେସନ୍ ଅଛି, ଚିଲଡ୍ରେନ୍ସ ଡେ, ତା ବିଷୟରେ ମଧ୍ୟ ଆପ୍ଲିକେସନ୍ ଶିଖିକି ଯାଇଥିବ। ସେଲିବ୍ରେସନ୍, ଗଣେଶ ପୂଜା ଆଉ ହେଉଛି ସରସ୍ୱତୀ ପୂଜା। ତା ଦେଖ, 3 ନମ୍ବର ଦେଖ, ରିମେନ୍ ଆବସେଣ୍ଟ ପିରିୟଡ଼। ସବୁଠି ଇମ୍ପୋର୍ଟାଣ୍ଟ ହେଉଛି remain absent period, very very important. ଆକୁ ପ୍ରାକ୍ଟିସ୍ କରି ଯାଇଥିବ। ସବୁଠୁ ହେଉଛି ରିମେନ୍ ଆବସେଣ୍ଟ ପିରିୟଡ଼। ଯେଉଁ ଛୁଟି ନିଅ, 2 ଦିନ 3 ଦିନ ପୂର୍ବରୁ ଦେହ ଖରାପ ଥିବ, ଛୁଟି ନେବ, ସାଙ୍ଗେ ସାଙ୍ଗେ ସଡନ୍ଲି ତୁମ ଅଧାରୁ ମଧ୍ୟ ଛୁଟି ନେଇପାରିବ, ତା ବିଷୟରେ ତୁମକୁ ଆପ୍ଲିକେସନ୍ ଲେଖିବାର ଅଛି। ରିମେନ୍ ଆବସେଣ୍ଟ ପିରିୟଡ଼ ଏଠି ଆଉ ଲିଭିଂ ନ ହେଉଛି ଆବସେଣ୍ଟ ପିରିୟଡ଼ ମଧ୍ୟ ଲେଖିପାରିବ। ତାପରେ ଦେଖ, ତୁମ 4 ନମ୍ବର ସାର୍ଟିଫିକେଟ୍ର ମଧ୍ୟ ବହୁତ ଥର ପ୍ରାୟ ସମୟରେ ସାର୍ଟିଫିକେଟ୍ ମଧ୍ୟ ଆପ୍ଲିକେସନ୍ ଆସିଛି। ସାର୍ଟିଫିକେଟ୍ କେଉଁ କେଉଁ ସାର୍ଟିଫିକେଟ୍ ଆସିଛି? Conduct certificate, leaving certificate, character certificate ଆଉ ମାର୍କସିଟ୍। ଏଇ ବିଷୟରେ ମଧ୍ୟ ତୁମର ଆପ୍ଲିକେସନ୍ ପ୍ରାୟ ସମୟରେ 3 ବର୍ଷ ନା 4 ବର୍ଷ କଣ୍ଟିନ୍ୟୁ ମଧ୍ୟ ଲଗାତାର ଲଗାତାର ଏଠୁ ମଧ୍ୟ ଆପ୍ଲିକେସନ୍ ଆସିଛି। 5 ନମ୍ବର ତୁମର ଆସିଛି ମ୍ୟାଚ୍। ଗୋଟେ ହେଉଛି କ୍ରିକେଟ୍ ମ୍ୟାଚ୍ ଆଉ ଗୋଟେ ହେଉଛି ଫୁଟବଲ୍ ମ୍ୟାଚ୍। ତୁମ ସ୍କୁଲ ତରଫ, ତୁମେ ସପୋଜ ହାଇସ୍କୁଲ ପିଲା ଅଛ, କଟକ ପିଲା, ତୁମର ପାଖାପାଖି ଯେଉଁ ନିୟରେଷ୍ଟ ଯେଉଁ ସ୍କୁଲ ଥିବ, ତା ଉପରେ ସହିତ କ'ଣ କରିବ ନା ଫ୍ରେଣ୍ଡଲି ଗୋଟେ କ୍ରିକେଟ୍ ମ୍ୟାଚ୍ କରିବ। ତୁମେ ନିଜେ ଦେଖିପାରିବ କେତେ ପ୍ରୋଗ୍ରେସ୍ ହେଉଛି। ତାରି ଉପରେ ତୁମ ଗୋଟେ ଆପ୍ଲିକେସନ୍ ଲେଖିବାର ଅଛି। ମ୍ୟାଚ୍ରେ କ'ଣ ଆସିବ? କ୍ରିକେଟ୍ ମ୍ୟାଚ୍ ଆଉ ଗୋଟେ ହେଉଛି ଫୁଟବଲ୍ ମ୍ୟାଚ୍। ଯେତିକି ବି 8ଟା ଏମିତି ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପକେଇଛି ଗୋଟିଏ, ପ୍ରାକ୍ଟିସ୍ କରିକି ଯିବ। ତାପରେ ହେଉଛି ପିକନିକ୍। ପିକନିକ୍ରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିକନିକ୍ ପ୍ରାୟ ସମୟରେ 2 ବର୍ଷ ନା 3 ବର୍ଷ ଯେତିକି ସବୁ ଦିଆହେଇଛି ସବୁ ହେଉଛି ରିପିଟେଡ଼, ସବୁ ହେଉଛି ରିପିଟେଡ଼। ପ୍ରତିବର୍ଷ ଏଇ ଆପ୍ଲିକେସନ୍ ହାଫ୍ ଇୟର୍ଲି ହିଁ ପଡ଼ୁଛି, ଏଇ ଆପ୍ଲିକେସନ୍ ଆନୁଆଲ୍ ହିଁ ପଡ଼ୁଛି, ଏଇଟା ମନେ ରଖିବ। ପିକନିକ୍ ମଧ୍ୟ ତୁମ ପରୀକ୍ଷାରେ ମଧ୍ୟ ଆସିବ। ସିଷ୍ଟର ୱେଡ଼ିଂ ହେଉ କିମ୍ବା ସିଷ୍ଟର ମ୍ୟାରେଜ୍ ହେଉ, ଏଠୁ ମଧ୍ୟ ତୁମ ସିଷ୍ଟର ମ୍ୟାରେଜ୍ ଯେଉଁ ଆସିବ, ସେଠୁ ମଧ୍ୟ ଆପ୍ଲିକେସନ୍ ଆସେ। 3 ଦିନ ପାଇଁ, 4 ଦିନ ପାଇଁ ଛୁଟି ନେବ, ତୁମ ହେଡ଼ମାଷ୍ଟର ପାଖକୁ ଆରାମସେ ଆପ୍ଲିକେସନ୍ ଲେଖିପାରିବ। ଯଦି ଦରକାର ୟାର ମଧ୍ୟ 8ଟି ମିନିଟ୍ ଆପ୍ଲିକେସନ୍ ମୋତେ କହିବ, ମୁଁ ୱାନ୍ ସଟ୍ ଭିଡ଼ିଓରେ ତୁମ ଖାତାରେ ଲେଖିକି PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ନହେଲେ ଏକ୍ସପ୍ଲେନ୍ ମଧ୍ୟ ତୁମମାନଙ୍କୁ କହିଦେବି। କମେଣ୍ଟରେ ତୁମେ କ'ଣ କହୁଛ ମୋତେ ସେଟା କହିବ। କିନ୍ତୁ ଏ 8ଟି ଆପ୍ଲିକେସନ୍ ତୁମ ପରୀକ୍ଷାରେ ଆସିବ ଗୋଟିଏ। ଓକେ, ତାହେଲେ ପୋଲିସ ଷ୍ଟେସନରୁ କିଛି ମଧ୍ୟ ପୋଲିସ ଦେଉ, ଯଦି ପୋଲିସ ସପୋଜ ତୁମର କିଛି ଚୋରି ହେଇଗଲା କିମ୍ବା ତୁମ ଭାଇ, ସପୋଜ ତୁମ ସାନ ଭାଇ ସ୍କୁଲ ଯାଇଛି, ଆସିନାହାନ୍ତି, ତା ଉପରେ କିଛି ତୁମେ ମିସିଂ ବ୍ରଦର ଯେଉଁ ଅଛି କେସ୍ଟି, ଆରାମସେ ଯାଇ ତୁମେ ଏଫଆଇଆର୍ ଲେଖିପାରିବ। ସେ ପୋଲିସ ଷ୍ଟେସନରୁ ମଧ୍ୟ ତୁମେ କିଛି ଆପ୍ଲିକେସନ୍। କିନ୍ତୁ ମୁଁ କହୁଛି ମିନିମମ୍ ତୁମର ୟାର ଭିତରୁ ଗୋଟିଏ ଅଛି, କେଉଁଟା? ଆବସେଣ୍ଟର ଆଉ ତୁମର ହେଉଛି ପିକନିକ୍, ନହେଲେ ସିଷ୍ଟର ମ୍ୟାରେଜ୍ ବେଶୀ ଅଛି ମୋତେ ଲାଗୁଛି ପୁରା। ସିଷ୍ଟର ମ୍ୟାରେଜ୍ ନହେଲେ ତୁମର ହେଉଛି ପିରିୟଡ଼, ଏଇ ହେଉଛି ରିମେନ୍ ଆବସେଣ୍ଟ ପିରିୟଡ଼। ଏଇ ଯେଉଁ 8ଟି ଅଛି, 8ଟି ଭିତରୁ ସବୁଗୁଡ଼ା ପ୍ରାକ୍ଟିସ୍ କରି ଯାଇଥିବ ନିଶ୍ଚିନ୍ତ। ମୋତେ କାହିଁ ଲାଗୁନି ପୋଲିସଟା ପଡ଼ିଲା ବେଳେ, ତଥାପି ତୁମମାନଙ୍କୁ ପୋଲିସ ଦେଇଛି, ସମୟ ମିଳିଲେ ପୋଲିସଟାକୁ ପ୍ରାକ୍ଟିସ୍ କରିଦେବ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ତା ଫର୍ମାଟ୍, କେଉଁ ଫର୍ମାଟ୍ରେ ଲେଖିନେ ଆମେ କେତେ ମାର୍କ ପାଇବା, କ'ଣ ଲେଖିନେ କ'ଣ ପାଇବାନି। ବହୁତ ପିଲା ମଧ୍ୟ ସାର୍ ଆମେ ଶିଖିନାହୁଁ କେମିତି ଫର୍ମାଟ୍ରେ ଆମେ ମଧ୍ୟ ମାର୍କ ନିଜର ସ୍କୋର କରିପାରିବୁ। ଦେଖ, ଏଇଟା ହେଉଛି grant for leave for absence. ସେଇ ଆବସେଣ୍ଟ ମାନେ ଛୁଟି ପାଇଁ ଗୋଟେ ଆପ୍ଲିକେସନ୍। ଦେଖ କେମିତି ତୁମେ କ୍ଲାସ୍ ଛୁଟି କରିବ। ଫର୍ମାଟ୍ ଯେଉଁ ପ୍ୟାଟର୍ନ, ଫାଷ୍ଟ ଦେଖ ଫର୍ମାଟ୍ କେମିତି ଲେଖା ହେଇଛି। To the headmaster, RC High School, Cuttack, pincode ଲେଖିଦେବ। ତୁମର ଯେଉଁଠି ଯେଉଁ ସ୍କୁଲ ଯେଉଁ ଜାଗାରେ ହେଇଛି ତା ପ୍ଲେସ୍ ଲେଖିଦେବ, ତା ଡିଷ୍ଟ୍ରିକ୍ଟ ନେମ୍ ଲେଖିଦେବ, ବାସ୍। ତାପରେ ଏତିକି ତା ଫର୍ମାଟ୍ ଦେଖିପାରୁଛ, to the headmaster, RC High School, Cuttack. ତାପରେ ତୁମେ ଲେଖିଲ, ତୁମ ପିନକୋଡ଼୍ ଲେଖିଲ, ସପୋଜ ତୁମର ହେଉଛି ଯେକୌଣସି ପ୍ଲେସ୍ ନାଁ ଅଛି, ଆରାମସେ ପ୍ଲେସ୍ ଲେଖିଦେଲ। ଏଇ ଫର୍ମାଟ୍ଟା ଲେଖିବ, ତୁମେ 1 ମାର୍କ ପାଇବ। ଦେଖ କେତେ ଇଜି। ଦେଖ, ତୁମେ ଆପ୍ଲିକେସନ୍ ଫର୍ମାଟ୍ ଲେଖିବା କେତେ ସିମ୍ପଲ୍। ଦେଖ, ଫର୍ମାଟ୍ ଲେଖିଦେଲ ବା ସେଇଠି ଫର୍ମାଟ୍ ତୁମକୁ ସେଇଠି ଦେଇଥିବ। ତୁମେ ଭାବୁଛ ଏଇଟା ତୁମ ଫର୍ମାଟ୍ ସେଇଠି ଦେଇଥିବ, ଆରାମସେ ଦେଖିକି ତୁମକୁ ଲେଖିବାର ଅଛି। କେତେ ମାର୍କ ପାଇବ? 1 ମାର୍କ। ତାପରେ ସାର୍ ଲେଖିବ, କ'ଣ ଲେଖିବ? ସାର୍।
ସବଜେକ୍ଟ ଲେଖିଲ, grant for leave for absent। ଏଇ ଯେଉଁ ପ୍ୟାଟର୍ନଟାକୁ ଲେଖିବ, ଏଇ ଫର୍ମାଟଟା ଲେଖିବ, ତୁମ ହାଫ୍ ମାର୍କ ମିଳିବ। କେତେ ମାର୍କ ମିଳିବ ନା ହାଫ୍ ମାର୍କ ମିଳିବ। ଯାହା ବି କହୁଛି ସେଇ ପ୍ୟାଟର୍ନ ଲେଖିବା। ଦେଖ, ତୁମେ ଟୋଟାଲ୍ କେତେ ମାର୍କ ଏଠି ପାଇଗଲ? କିଛି ଶିଖିନାହ ଏପର୍ଯ୍ୟନ୍ତ, ତୁମେ କିଛି ଆପ୍ଲିକେସନ୍ ଭିତରକୁ ଯାଇନ, କିନ୍ତୁ କେତେ ମାର୍କ ପାଇଲଣି ନା ତୁମେ ଅଲରେଡ଼ି ୱାନ୍ ହାଫ୍ ମାର୍କ ପାଇସାରିଲଣି। One half mark, one half mark। କିଛି ଶିଖିନା, ତଥାପି ମଧ୍ୟ ୱାନ୍ ହାଫ୍ ମାର୍କ ତୁମେ ପାଇସାରିଲ ନାହିଁ। ତାପରେ ଦେଖ, ତୁମେ ସବଜେକ୍ଟ ଲେଖିବ, ଜାଣିପାରୁଛ? I beg to state that I am Harihar. ବୁଝିପାରୁଛ? ତୁମ ନିଜର ଲେଖିକି ତୁମର ଯାହା ଯାହା ପ୍ରୋବ୍ଲେମ୍ ହୋଇଥିବ। ଏଇଟା ହେଉଛି ବଡି ପାର୍ଟଟା। ଏଇ ଯେଉଁ ବଡି ପାର୍ଟ, ଏଇଟା ବୁଝିପାରୁଛ? ଏଇଟା କେଉଁ ପାର୍ଟ କହିବା ଆମେ? Body part. ଏଇ ଯେଉଁ ବଡି ପାର୍ଟରେ ତୁମକୁ ନିଜର ପ୍ରୋବ୍ଲେମ୍ ଗୁଡ଼ିକ ଲେଖିବା ପାଇଁ ପଡ଼ିବ। ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ହେଇଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ତୁମକୁ ଲେଖିବା ପାଇଁ ପଡ଼ିବ ଏଇ ବଡି ପାର୍ଟର। ଏଇଟା ବଡି ପାର୍ଟ କୁହନ୍ତି। ବଡି ପାର୍ଟ ଯେଉଁ ଲେଖିବ, ତୁମକୁ କେତେ ମାର୍କ ମିଳିବ? 2 ମାର୍କ ମିଳିବ। କେତେ ମାର୍କ ମିଳିବ ତୁମକୁ? 2 ମାର୍କ ତୁମମାନଙ୍କୁ ମିଳିବ। ତାପରେ ଦେଖ, ବଡି ପାର୍ଟ ଲେଖିଲ, ଫର୍ମାଟକୁ ପ୍ରୋସେସ୍ ଫଲୋ କଲ, ବଡି ପାର୍ଟ ଲେଖିଲ, 2 ମାର୍କ। 2 ମାର୍କ ଯେଉଁ ଲେଖିଲ, ଦୁଇ ଇଏ ହେଉଛି ୱାନ୍ ହାଫ୍, କେତେ ହେଲା? ଥ୍ରୀ ହାଫ୍ ହେଇଗଲା। ତାପରେ ଦେଖ, ତୁମେ ଜାଣିଛ, ଛୋଟ କନକ୍ଲୁଜନରେ ଲେଖିବ, ବୁଝିପାରୁଛ? ଛୋଟ conclusion, I should be grateful, ଯାହା ବି ତୁମେ ଲେଖିପାରିବ, ବୁଝିପାରୁଛ? ଦେୟାରଫୋର୍ ଯେମିତି ଷ୍ଟାର୍ଟ କରିକି ଆରାମସେ ଏଇ ଯେଉଁ ଛୋଟ ଫର୍ମାଟଟା ଲେଖିବ। ଆଉ ଗୋଟେ କଥା ସମସ୍ତେ ମନେ ରଖିବ, 1, 2, 3, 4, 5, 6, ଚେଷ୍ଟା କରିବ ଛଅଟି ସାତଟି ସେଣ୍ଟେନ୍ସରେ ତା ବଡି ପାର୍ଟକୁ ଲେଖିବା ପାଇଁ। ବେଶୀ ଏତେ ଡିପଲି ଯିବ ନାହିଁ। ଓକେ, ଆମର ମେନ୍ ମେନ୍ ପଏଣ୍ଟକୁ ଲେଖିବାର ଅଛି। ଏତେ ଡିପଲି ଯାଇକି ଆମେ ଏସେ ଲେଖିବାର ନାହିଁ ବା ଗୋଟେ ଆପ୍ଲିକେସନ୍ ଲେଖିବା 5 ମିନିଟ୍ 7 ମିନିଟ୍ ଭିତରେ ଆମକୁ ସାରିବା ପାଇଁ ପଡ଼ିବ, ଏଇଟା ମନେ ରଖିବ। ତାପରେ ଦେଖ, I should be grateful, ଯାହା ଯାହା ତୁମ ହେଇଥିବ, ଏଠି କିଛି ପ୍ରୋବ୍ଲେମ୍ ଲେଖିବାର ନାହିଁ। ବା ତୁମେ ତୁମ ଯେଉଁ ଯାହାକୁ ଦେବ, ଟିଚରକୁ ଦିଅ କିମ୍ବା ତୁମ ବିଡ଼ିଓକୁ ଦିଅ କିମ୍ବା ପୋଲିସ ତୁମ ଯେଉଁ ଅଛନ୍ତି, ତାଙ୍କୁ ଯେତେ ତୁମେ ସମ୍ମାନ ଦେଇକି, ରେସପେକ୍ଟ ଦେଇକି ଲେଖିବାର ଅଛି। କୃତଜ୍ଞତା ଯେମିତି ଓଡ଼ିଆରେ କହୁଛ, ରେସପେକ୍ଟ ଦେଇକି ଲେଖିବାର ଅଛି। କେତେ ମାର୍କ ପାଇବ ନା ଏଠି ହାଫ୍ ମାର୍କ ପାଇବ। ସରି, ହାଫ୍ ନୁହେଁ, ୱାନ୍ ମାର୍କ ପାଇବ। କେତେ ମାର୍କ ପାଇଲ? One mark. ତାପରେ ଜାଣିପାରୁଛ, ଲାଷ୍ଟ ପ୍ରୋସେସ୍ର ୟୋର ଅବିଡେଣ୍ଟଲି, ତାପରେ ଏଟା ଡେଟ୍ ପକାଇବ ଆଉ ତୁମର ଆଡ୍ରେସ୍ ପକାଇବ, ୟୋର ନାଁ ଲେଖିବ, ତୁମ କ୍ଲାସ୍ ନାଁ ଲେଖିବ, ଯାହା ଯାହା ପ୍ରୋସେସ୍ ଅଛି ଆକୁ ତୁମେ ଲେଖିବ। ଜାଣିଛ, ଏଇ ଫର୍ମାଟ୍କୁ ପ୍ରୋସେସ୍ ଫଲୋ କଲେ ଟୋଟାଲ୍ ତୁମେ 5ରୁ 5 ମଧ୍ୟ ସ୍କୋର୍ କରିପାରିବ। ଜାଣିପାରିଲ କେତେ ମାର୍କ ପାଇବ ନା 5ରୁ 5 ମାର୍କ ତୁମେ ମଧ୍ୟ ସ୍କୋର୍ କରିପାରିବ। ପ୍ରୋସେସ୍ ଜାଣିପାରିଲ? ପ୍ରଥମ ଫର୍ମାଟ୍କୁ ଫଲୋ କଲ, କେତେ ମାର୍କ ପାଇଲ? 1 ମାର୍କ ଫର୍ମାଟ୍। ତାପରେ ସାର୍ ଲେଖି ସବଜେକ୍ଟ ଲେଖିଲ, ୱାନ୍ ହାଫ୍ ମାର୍କ ପାଇଲ। ବୁଝିପାରୁଛ? ତୁମେ ହାଫ୍ ମାର୍କ ପାଇବ। ତାପରେ ବଡି ପାର୍ଟ ଅଛି। ବଡି ପାର୍ଟରେ କ'ଣ କ'ଣ ଲେଖିବ? ମେନ୍ ମେନ୍ ପଏଣ୍ଟ ଲେଖିବ ୱିଥ୍ ତା ସହିତ ଯେତିକି ପ୍ରୋବ୍ଲେମ୍ ଅଛି, ମେନ୍ ମେନ୍ ପ୍ରୋବ୍ଲେମ୍ ଗୁଡ଼ିକ ଲେଖିବ। ବାସ୍, 2 ମାର୍କ ପାଇଗଲ। ତାପରେ ତୁମେ ଏଠି ରେସପେକ୍ଟ ଦେବ, ଯାହା କତି ଲେଖ, ତୁମ ଟିଚର ପାଖକୁ ଲେଖ, ହେଡ଼ମାଷ୍ଟର ପାଖକୁ ଲେଖ, ବିଡ଼ିଓ ପାଖକୁ ଲେଖ କିମ୍ବା ପୋଲିସ ଯେଉଁ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କ ପାଖକୁ ଲେଖ। ସେଟା ଲେଖିଲା ପରେ କେତେ ମାର୍କ ପାଇବ ତୁମେ? ଚେଷ୍ଟା କର ତିନି ଧାଡ଼ିରେ ଲେଖିବା ପାଇଁ। ଏଇ ଯେଉଁ ରେସପେକ୍ଟ ଦେବ, ତିନି ଚାରି ଧାଡ଼ିରେ ତୁମେ ଲେଖି ଖତମ କରିବ। ସେଠି କେତେ ମାର୍କ ପାଇବ? 1 ମାର୍କ ପାଇଲ। ତାପରେ ତୁମ ଯେଉଁ ପ୍ରୋସେସଟା କହିନି, ୟୋର ଅବିଡେଣ୍ଟଲି ଷ୍ଟୁଡେଣ୍ଟ, ଯାହା ବି ହଉ, ୟୋର ଅବିଡେଣ୍ଟଲି ଷ୍ଟୁଡେଣ୍ଟ, ତୁମ ନିଜ ନେମ୍ ଲେଖିବ, ତୁମ ରୋଲ୍ ନମ୍ବର ଲେଖିବ, ତୁମ କ୍ଲାସ୍ ନାଁ ଲେଖିବ, ବାସ୍। ଆଉ ଡେଟ୍ ପକାଇବ, ଏପଟ ଡେଟ୍ ପକାଇବ ଆଉ ଆଡ୍ରେସ୍ ପକାଇବ, ତୁମ ସ୍କୁଲ ନାଁ ଲେଖିବ। ବାସ୍, ଏଇ ପ୍ରୋସେସ୍ କରିବ, ଟୋଟାଲ୍ ତୁମେ 5ରୁ 5 ମାର୍କ ପାଇବ। ଜାଣିପାରିଲ? ଫର୍ମାଟ୍ ବି ଜାଣିପାରିଲ। ସିଲେକ୍ସନ୍ ମାତ୍ର ଆଠଟି। ସବୁଠି ଇମ୍ପୋର୍ଟାଣ୍ଟ ହେଉଛି ସିଷ୍ଟର ମ୍ୟାରେଜ୍ ଆଉ ତୁମ ରିମେନ୍ ଆବସେଣ୍ଟ ପିରିୟଡ଼, ତାପରେ ହେଉଛି ସେଲିବ୍ରେସନ୍ ଗଣେଶ ପୂଜା। ଏଇ ଆଠଟି ଭିତରେ ହିଁ ପଡ଼ିବ, କିଛି ବାହାରୁ ଆସିବନି। ନେକ୍ସଟ ଆମେ ଦେଖିବା, ସିଲେକ୍ସନ୍ ଦେବା ଆମର ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ମାତ୍ର ସେଇ ଛଅଟି ସାତଟି ଅଛି, ସବୁଠି ଇମ୍ପୋର୍ଟାଣ୍ଟ ଅଛି। ସେଇ ଇମ୍ପୋର୍ଟାଣ୍ଟ ଗୁଡ଼ିକ ତୁମମାନଙ୍କୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। Thank you, take care.